ତୁ ଯଦି ମୋତେ ଠିକ୍ ଠିକ୍ ନ କହିଛୁ ନନ୍ଦୁ ସାଙ୍ଗରେ କ'ଣ କରିଛୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
Say something else, papa. ଏସବୁ କଥାର ଆଉ କିଛି ମାନେ ନାହିଁ, କାହିଁକି ମୋ ନଜରରେ ତମେ ସବୁଠୁ ଖରାପ।
Enough! Enough is enough, Devika. ମୁଁ ଖବର ପାଇଛି ତୁ ନନ୍ଦୁକୁ ଗୁଣ୍ଡା ନେଇ ମାଡ଼ ମାରିଛୁ।
ତମକୁ କିଏ କହିଲା କି ମୁଁ ତାକୁ ଗୁଣ୍ଡା ଲଗେଇକି ପିଟେଇଛି?
ଯୋଉ ଜାଗାରେ ତୁ ସେଇ କାଣ୍ଡ କରିଥିଲୁ, ମୁଁ ଏବେ ସେଇଠୁ ଆସୁଛି। ସେଠିକା ଲୋକମାନେ କହିଲେ ତୁ ନନ୍ଦୁ ସାଙ୍ଗରେ ଝଗଡ଼ା କରୁଥିଲୁ ଆଉ ତାପରେ କିଛି ଗୁଣ୍ଡା ଆସି ତାକୁ ପିଟିଲେ।
ଠିକ ଶୁଣିଛ, କିନ୍ତୁ ଯୋଉ ବ୍ଲେମ୍ ତମେ ମତେ ଦେଉଛ ସେଇଟା ଠିକ ନୁହେଁ। ନନ୍ଦୁ ସାଙ୍ଗେ ମୁଁ ଝଗଡ଼ା କରିଥିଲି ଏକଥା ସତ, କିନ୍ତୁ ସେ ଗୁଣ୍ଡାମାନଙ୍କୁ ମୁଁ ଡାକି ନଥିଲି। ସେ ଗୁଣ୍ଡାମାନେ କିଏ ମୁଁ ଜାଣିନି। ଇନଫ୍ୟାକ୍ଟ ସେ ଲୋକାଲ ଲୋକମାନେ ସେ ଗୁଣ୍ଡାମାନଙ୍କୁ ମାରଧର କରି ସେଇଠି ଭଗେଇ ଦେଲେ। ତାପରେ ସେ ନନ୍ଦୁ ସେଇଠି ଚାଲିଗଲା। I swear.
ରାଣ ଖାଇବା ଦରକାର ନାହିଁ, ମତେ ସତ ସତ କହ କ'ଣ କରିଥିଲୁ।
Chill papa, I am not a criminal. ମୁଁ ତା ଉପରେ ରାଗିଥିଲି ସତ, କିନ୍ତୁ ମୁଁ ତାକୁ ମାଡ଼ ଖୁଏଇନି।
I don't trust you.
ଏଇଟା ତ ତମ ପ୍ରୋବ୍ଲେମ ବାପା, ତମେ ସମସ୍ତଙ୍କୁ ଟ୍ରଷ୍ଟ କର କିନ୍ତୁ ନିଜ ଝିଅକୁ ନୁହେଁ।
ଏତେ ରାତିରେ ଅମୃତ ଫୋନ କରିଛନ୍ତି। ହ୍ୟାଲୋ, ଏତେ ରାତିରେ କ'ଣ ଫୋନ କରିଛ?
ଉଦ୍ଭବ, ସରି ତମକୁ ଏତେ ରାତିରେ ଫୋନ୍ କରିଛି, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ଆରେ ପ୍ରୋବ୍ଲେମଟା କ'ଣ ହେଇଛି ଆଗ କୁହ।
ଆକ୍ଚୁଆଲି କଥା କ'ଣ ନା ଉଦ୍ଭବ, ନନ୍ଦୁ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହ୍ୱାଟ୍? କ'ଣ କହୁଛ ତମେ?
ଉଦ୍ଭବ, ତମେ ଟିକେ ଜଲ୍ଦି ଅଭିରାଜ ବାବୁଙ୍କ ଘରକୁ ଆସ, ତାଙ୍କ ଘର ନୟାପଲ୍ଲୀରେ। ଆଉ ହଁ ଶୁଣ, ତମେ ଏ ବିଷୟରେ ଗୁଞ୍ଜନକୁ କିଛି କହିବନି, ସେ ଅଯଥାରେ ବ୍ୟସ୍ତ ହବ।
ବହୁତ ଖରାପ ସ୍ୱପ୍ନ ଦେଖିଲି। ଦଳେ ଲୋକ ନନ୍ଦୁକୁ ପାହାଡ଼ ଉପରୁ ଠେଲି ଦଉଛନ୍ତି ଆଉ ନନ୍ଦୁ ପାହାଡ଼ ତଳକୁ ଗଳି ପଡୁଛି ଆଉ ସାହାଯ୍ୟ ପାଇଁ ଚିତ୍କାର କରୁଛି। କଣ ହେଇଛି? କିଏ ଫୋନ କରିଥିଲେ?
ନାଇଁ, ଆକ୍ଚୁଆଲି ମୋର ଜଣେ ପେସେଣ୍ଟ ଫୋନ୍ କରିଥିଲେ, ତାଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ମୋତେ ସେଠିକି ଯିବାକୁ ପଡ଼ିବ।
ଏବେ ଏତେ ରାତିରେ?
କ'ଣ କରିବି ସ୍ୱିଟହାର୍ଟ, ପ୍ରଫେସନ୍ ତ ସେଇଆ। ଗୋଟେ ରୋଗୀଟେ କଷ୍ଟ ପାଉଥିବ ଆଉ ମୁଁ ଗୋଟେ ଡକ୍ଟର ହେଇଯିବିନି? ତମେ ଶୋଇପଡ଼, ଆଦୌ ୱରିଡ୍ ହେବା ଦରକାର ନାହିଁ। ତମେ ଆଦୌ ଚିନ୍ତା କରନି, ମୁଁ ଜଲ୍ଦି ଚାଲି ଆସିବି। I hope you understand.
ହଉ, ଶୀଘ୍ର ଆସିବ।
ମୁଁ ବାସ୍ ଗଲି ଆଉ ଆସିଲି। ବ୍ୟସ୍ତ ହବନି, ମୁଁ ଶୀଘ୍ର ଚାଲି ଆସିବି। ତମେ ରେଷ୍ଟ ନେଇଯାଅ। ହଁ?
ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଉଦ୍ଭବ ଆସି ସାରୁ, ତାପରେ ଆମେ ଯାହା ଡିସିସନ୍ ନେବା।
ଅମୃତ, ଯେତେ ଲେଟ୍ ହେଉଛି ମୋର ଟେନସନ୍ ସେତେ ବଢୁଛି। ନନ୍ଦୁର ଯଦି କିଛି ହେଇଯାଏ, ଓ ଗଡ୍, ଦେବିକା ସେ କ'ଣ କରିଥିବ।
ବାପା, ୟାଙ୍କୁ ଡାକି ତମେ ମତେ କଲପ୍ରିଟ୍ ବନେଇବାକୁ ଚାହୁଁଛ? I swear, ମୁଁ ନନ୍ଦୁର କିଛି କରିନି, ମୁଁ ତାକୁ ବାଡ଼ାବାଡ଼ି କରିନି।
ଦେଖ ଦେବିକା, ତୁ ଆଉ ମୋ ପାଇଁ ସମସ୍ୟା ସୃଷ୍ଟି କରନା। ସତ ସତ କହିଦେ, ନନ୍ଦୁ ଏବେ କୋଉଠି? ତୁ ତାକୁ କୋଉଠି ଛାଡ଼ିକି ଆସିଛୁ?
ଇନଫ୍ ବାପା, ମୁଁ କହିଲି ନା ମୁଁ କିଛି କରିନି। ତମେ ମତେ ବିଲିଭ୍ କରୁନ କାହିଁକି?
ଏଇ ଝିଅଟା ତ ପୁରା ଅଲ୍ଟ୍ରା ମଡର୍ନ। ନନ୍ଦୁ ସାଙ୍ଗେ ଝାମେଲା କରିବାର କାରଣ କ'ଣ ହେଇପାରେ? ଏ ଦୁଇଙ୍କ ଭିତରେ ଦୁଶ୍ମନୀ କ'ଣ ପାଇଁ ହବ?
ଅଙ୍କଲ ନମସ୍କାର।
ବସ।
କ'ଣ ହେଇଛି uncle?
Don't you dare come on my way. Got it? ଓ, ଏ ଡକ୍ଟରକୁ ବି ଏଠିକି ଡାକି ଦେଇଛ ବାପା? ଦେଖ, ଏ ଡକ୍ଟରକୁ ମୁଁ ଆଗରୁ ହିଁ ପସନ୍ଦ କରେନି। ଏ ଆଗରୁ ଥରେ ପୋଲିସକୁ ମୋ ବିଷୟରେ ଇନଫର୍ମ କରିଥିଲେ, ଆଉ ଆଜି ପୁଣି ଏ ଲୋକକୁ ଡାକି ମୋତେ ପୋଲିସ କେସ୍ରେ ଇନଭଲ୍ଭ କରିବାକୁ ଚାହୁଁଛ?
ଆକ୍ଚୁଆଲି ମ୍ୟାଟର କ'ଣ ଅଙ୍କଲ?
ଆଜି ଇଭିନିଂରେ ନନ୍ଦୁ ଏଠିକି ପଢ଼ିବାକୁ ଆସିଥିଲା। କ୍ଲାସ୍ ସରିଲା ପରେ ସେ ଘରକୁ ଯିବା କଥା। ସେ ଘରକୁ ବାହାରିଲା, ଅଥଚ ଏଯାଏଁ ଘରେ ପହଞ୍ଚି। ଦୁଃଖର କଥା ହେଉଛି, ମୋ ଝିଅ ନନ୍ଦୁ ସାଙ୍ଗରେ ଆଜି ମିସବିହେଭ୍ କଲା, ଆଉ ନନ୍ଦୁ ଯିବା ପରେ
ମୁଁ ତାକୁ ବାଡ଼ାବାଡ଼ି କରିନି, କରିନି, କରିନି। ବାପା, ମୁଁ 1000 ଟାଇମ୍ସ କହିଛି ମୁଁ ନନ୍ଦୁର କିଛି କରିନି। I don't know anything. ତମେ କାହିଁକି ମୋ କଥା ଶୁଣୁନ?
ଅଙ୍କଲ, I think ଆମେ ଦେବିକାଙ୍କ ସାଇଡ୍ ବି ଟିକେ ଶୁଣିବା ଉଚିତ।
ନାଇଁ, କିଛି ଲାଭ ନାହିଁ। ଇଏ କେବେ ବି ସତ କହିବନି।
ଓହୋ ବାପା, ଜଣେ ଆଉଟସାଇଡର ମୋ କଥାକୁ ଶୁଣିବାକୁ ଚାହୁଁଛି, କିନ୍ତୁ ତମେ ମୋ ବାପା ହେଇକି ମୋ କଥାକୁ ଶୁଣିବାକୁ ଚାହୁଁନ। ଓକେ ଫାଇନ୍, ତମ ଯାହା ଇଚ୍ଛା ଅଛି ତମେ କର। I am ready.
Gunjan, ନିଦ ଲାଗୁନି? ଆରେ ଆରେ ଆରେ, ତମେ ଉଠିବା ଦରକାର ନାହିଁ, ଆରାମରେ ଶୋଇଲ। ଉଦ୍ଭବ ପାଇଁ ଚିନ୍ତା ଲାଗୁଛି? ତମେ ଟୋଟାଲି ଚିନ୍ତା କରିବା ଦରକାର ନାହିଁ। ସେ କହିକି ଯାଇଛି ତାର ଫେରିବା ଡେରି ହେବ, ତେଣୁ ମୁଁ ତମ ପାଖରେ ଶୋଇପଡ଼ିବି, ଠିକ ଅଛି? ହଉ, ତମେ ଶୋଇଲ, ମୁଁ ତମ ପାଖରେ ଏଇଠି ଶୋଉଛି।
ଆଉ ଶୋଇବି କ'ଣ ଅସାଧ୍ୟ, ଯେତେ ଚେଷ୍ଟା କଲେ ବି ମତେ ନିଦ ଆସୁନି, ଭାରି ଅସ୍ଥିର ଲାଗୁଛି।
କାହିଁକି? ତମ ଦେହ ତ ଭଲ ଅଛି ନା? ତମ ଦେହ ଭଲ ନାହିଁ? ମତେ ଲୁଚଉଛ କି?
ନାଇଁ, ଦେହ ଭଲ ଅଛି, କିନ୍ତୁ ମନ ଭଲ ଲାଗୁନି। ଗୋଟେ ଖରାପ ସ୍ୱପ୍ନ ଦେଖିଲି, ହଠାତ୍ ନିଦ ଭାଙ୍ଗିଗଲା ଯେ ଆଉ ନିଦ ହଉନି।
କି ସ୍ୱପ୍ନ ଦେଖିଲ?
ଦେଖିଲି ଦଳେ ଗୁଣ୍ଡା ନନ୍ଦୁକୁ ପାହାଡ଼ ଉପରକୁ ନେଇଯାଉଛନ୍ତି ଆଉ ତାକୁ ତଳକୁ ପେଲି ଦଉଛନ୍ତି। ନନ୍ଦୁ ସାହାଯ୍ୟ ପାଇଁ ଚିତ୍କାର କରୁଛି।
ରିଲାକ୍ସ ମେରି ପ୍ୟାରୀ ଭାବି, ସ୍ୱପ୍ନ ତ ସ୍ୱପ୍ନ, ସ୍ୱପ୍ନ କେବେ ସତ ହେଲାଣି? So don't worry. ଆରେ ପୁଣି ଚିନ୍ତା କଲ? ଏତେ ରାତି ହେଲାଣି, ନନ୍ଦୁ ଏବେ ଆରାମରେ ଶୋଇଥିବ, ତେଣୁ ତମେ ବି ନିଶ୍ଚିନ୍ତରେ ଶୋଇପଡ଼। ଅନିଦ୍ରା ହେଲେ ତମ ଦେହ ଖରାପ ହବ।
କିନ୍ତୁ ଉଷାଦି,
କହିଲି ନା, କିଛି ଚିନ୍ତା ନ କରି ଶୋଇପଡ଼। ସକାଳ ହଉ ନନ୍ଦୁକୁ ଫୋନ କରି ମନ ଇଚ୍ଛା ଯେତେ ଗପିବ, ଏବେ କିନ୍ତୁ ଶୋଇପଡ଼। ତମେ ଶୋଇଲ, ଶୁଅ।
ଅମୃତ କେତେବେଳୁ ଗଲାଣି, ଅଥଚ ଏଯାଏ କିଛି ଖବର ଦେଲାନି। ବଡ଼ ଚିନ୍ତା ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନା। ଅମୃତ କିଛି ବି ଖବର ପାଇବା ମାତ୍ରେ ଆମକୁ ସାଙ୍ଗେ ସାଙ୍ଗେ ନିଶ୍ଚୟ ଫୋନ କରିବ।
ନନ୍ଦୁ ଫୋନଟାକୁ ବି ସାଙ୍ଗରେ ନେଇନି। କମ୍ ସେ କମ୍ ସାଙ୍ଗରେ ଫୋନଟା ନେଇଥିଲେ ଫୋନ କରିକି ଜାଣି ହେଇଥାନ୍ତା। ଭଗବାନ ଜାଣନ୍ତି ସେ କୋଉଠି ଅଛି, କ'ଣ କରୁଛି।
ଆପା, ନନ୍ଦୁର କିଛି ଖବର ମିଳିଲା?
ନାଇଁ, ଆମେ ତ ସେଇ ଚିନ୍ତାରେ ଅଛୁ। ସିଏ ଆସୁନି କି ଅମୃତ ବି ତାକୁ ଖୋଜିବାକୁ ଗଲା ଯେ ତାର ବି କିଛି ଖୋଜ ଖବର ନାହିଁ।
ତାହେଲେ ଡେରି କାହିଁକି କରୁଛ? ଯାଉନ ଥାନାରେ ଏତଲା ଦବ, ନହେଲେ ଯଦି ଆଉ କିଛି ହେଇଯିବ। ହେଇଛି ଭାଇ, ଆଜିକାଲି ଦିନ କାଳ ଯାହା ହେଲାଣି, ଇଏ କୁକୁଡ଼ା କାଟିଲା ଭଳିଆ ପରା ଲୋକ ଲୋକଙ୍କୁ ଛେଲି ଦଉଛନ୍ତି। ଆଉ ଆମ ନନ୍ଦୁକୁ ଯଦି ସେମିତି କିଏ।
ରାଣୀ, ଦୟାକରି ଟିକେ ଭଲ କଥା କହ। ମୁହଁରେ ସେମିତି ଅଶୁଭ କଥା ଧର ନା। ନନ୍ଦୁର କିଛି ବି ହବନି।
ସେ କଥା କଣ ମୁଁ ଜାଣିନି? ନନ୍ଦୁ ଆମର ଯେମିତି ଭଲ, ତାର କାହିଁ କିଏ କଣ କରିବ ବା? ହେଲେ ସବୁ ଲୋକ ତ ସେମିତି ନୁହନ୍ତି ଭାଇ। ତମେ ଭଲ ଲୋକ, ମାରଣା ଷଣ୍ଢ ଯଦି ତମକୁ ଦେଖିଲା, ସେ ତମକୁ କଣ ଭୁସିବନି?
ରାଣୀ ଠିକ କହୁଛି, ଆମେ ପୋଲିସକୁ ନନ୍ଦୁ ବିଷୟରେ ଜଣାଇବା ଉଚିତ।
ହଉ, ଅମୃତର ଫୋନ ଆସିଯାଉ। ଭଲ ମନ୍ଦ କ'ଣ ଜଣା ପଡ଼ିଗଲା ପରେ ଯଦି ଦରକାର ହବ ମୁଁ ନିଜେ ପୋଲିସ ଷ୍ଟେସନ ଯିବି।
ଅଙ୍କଲ, ଆପଣ ଆଉଥରେ ଚିନ୍ତା କରନ୍ତୁ।
ଅଙ୍କଲ, ମୁଁ କ'ଣ କହୁଥିଲି କି ପୋଲିସକି ଇନଫର୍ମ କରିବା ପୂର୍ବରୁ ଦେବିକା କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣିନେବା ଉଚିତ।
ମୁଁ ସବୁ ବୁଝି ସାରିଛି, ଆଉ କ'ଣ କରିବି ସେ କଥା ଚିନ୍ତା ବି କରିସାରିଛି। ୟାଠୁ ଆମର ଆଉ କିଛି ଶୁଣିବାର ନାହିଁ। ସେ ଯାହା କହିବ ପୋଲିସ ଆଗରେ କହିବ।
ଏ ଡକ୍ଟର, ତାଙ୍କର ଯାହା କରିବାର ଅଛି ତାଙ୍କୁ କରିବାକୁ ଦିଅ, କାରଣ ତାଙ୍କର ଗୋଟେ ବଡ଼ ଡିଜିଜ୍ ଅଛି, ସୋସିଆଲ ସର୍ଭିସ ଡିଜିଜ୍, ଯାହାର ଟ୍ରିଟମେଣ୍ଟ ତମ ପାଖରେ ବି ନାହିଁ। ଯେପର୍ଯ୍ୟନ୍ତ ସେ ସୋସାଇଟି ଆଗରେ ନିଜକୁ ମହାନ ବୋଲି ପ୍ରୁଫ୍ ନ କରିବେ, ତାଙ୍କୁ ଖାଇବା ହଜମ ହେବନି। କାରଣ ସେ ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ମହାନ, ମୋ ନିଜ ଝିଅ ବି ଭୁଲ କଲେ ମୁଁ ତାକୁ ଛାଡ଼େନି, ପଛେ ଝିଅ ଭୁଲ କାମ କରିଥାଉ ବା ନ କରିଥାଉ।
Just shut up! ମୁଁ ନିଜେ ଶୁଣିଛି ତୁ ତାକୁ ଧମକ ଦେଇଥିଲୁ ଆଉ ତା ସାଙ୍ଗରେ ଝଗଡ଼ା କରିବା ପାଇଁ ତା ପଛେ ପଛେ ଯାଇଥିଲୁ, ଆଉ ତାପରେ
You call the police and ତମର ଯୋଉ ସୋ କଲ୍ ଡ୍ୟୁଟି ଅଛି ତାକୁ ଫିନିଶ କର। ମୁଁ ତମର ଏଇ ଏଲିଗେସନକୁ ଆଉ ବରଦାସ୍ତ କରିପାରିବିନି। Call the police.
Hello inspector, ମୁଁ ଅଭିରାଜ ମହାନ୍ତି କହୁଛି।
କଲ୍ ରିସିଭ୍ କରୁନାହାନ୍ତି କାହିଁକି? ବହୁତ ସମୟ ହେଲାଣି ଗଲେଣି, ଏଯାଏ କିଛି ଖବର ନାହିଁ କି ରିପ୍ଲାଏ ବି ଦେଉନାହାନ୍ତି। କିଛି ପ୍ରୋବ୍ଲେମରେ ପଡ଼ିନାହାନ୍ତି ତ? ତାଙ୍କୁ ମେସେଜ କରିକି ଦେଖେ। ଏମିତି କି ସିରିୟସ୍ କାମରେ ଅଛନ୍ତି ଉଦ୍ଭବ? ଅତି କମରେ ତ ମେସେଜଟେ ପଠେଇ ପାରନ୍ତେ। ମୁଁ ଏଠି ଏତେ ବ୍ୟସ୍ତ ହେଉଛି, ତାଙ୍କର କିନ୍ତୁ କିଛି ରିପ୍ଲାଏ ଦେବାର ନାହିଁ କି ମୋ କଥା ମନେ ବି ପଡ଼ୁନି।
ଇନ୍ସପେକ୍ଟର, ମୁଁ ଯାହା ଜାଣିଥିଲି ମୁଁ କହିଦେଲି। ତାପରେ କ'ଣ ହେଲା ମୁଁ ଜାଣିନି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଦରକାର ପଡ଼ିଲେ ମୋତେ ଆରେଷ୍ଟ କରନ୍ତୁ। I don't care. ମୁଁ ଜାଣିଛି ମୁଁ କିଛି ଭୁଲ କରିନି, କିଛି କ୍ରାଇମ୍ କରିନି, ତାହେଲେ ମୁଁ କାହିଁକି କାହାକୁ ଡରିବି?
ତମେ ତମ ରୁମକୁ ଯାଅ, ମୋର ତମ ବାପାଙ୍କ ସହିତ କିଛି କଥା ଅଛି।
ଇନ୍ସପେକ୍ଟର, ଆପଣ ଇଏ କ'ଣ କରୁଛନ୍ତି?
କହୁଛି, ଜଷ୍ଟ ଏ ମିନିଟ୍। ଯାଅ, ତମ ରୁମକୁ ଯାଅ।
ଇନ୍ସପେକ୍ଟର, ତାକୁ ରୁମକୁ କାହିଁ ପଠେଇଦେଲେ? ତାକୁ ଟିକେ ଟାଣ କରି ପଚାରିଥିଲେ ହୁଏତ ସେ ସବୁ ସତ କଥା କହିଦେଇଥାନ୍ତା ଆଉ ଆମକୁ ନନ୍ଦୁକୁ ଖୋଜିବା ପାଇଁ ସହଜ ହେଇଥାନ୍ତା।
ଅଭିରାଜ ବାବୁ, ଦେବିକା ଏ କେସ୍ରେ ଇନଭଲ୍ଭ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଦେବିକାକୁ ଏଥିରେ ଇନଭଲ୍ଭ କରନ୍ତୁନି। କାରଣ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ମୋତେ ଲାଗୁନି ଯେ ଦେବିକା ଏ କେସ୍ରେ ଇନଭଲ୍ଭ ଅଛି ବା ନନ୍ଦୁ ସହିତ କିଛି କରିଛି।
ଆପଣ କେମିତି ଭାବୁଛନ୍ତି ଯେ ସେ କିଛି କରିନି ବୋଲି? ସେ ପୁରା ମୋରି ସାମ୍ନାରେ ନନ୍ଦୁକୁ ଧମକ ଦେଲା ଆଉ ତା ପଛେ ପଛେ ଗଲା। ତାପରେ ତ ଗୁଣ୍ଡାମାନେ ନନ୍ଦୁକୁ ପିଟିଲେ। ଏସବୁ ତ ମିଛ ନୁହେଁ ନା?
ସତ ବି ହେଇନପାରେ। ମୁଁ ମାନୁଛି ଦେବିକା ନନ୍ଦୁକୁ ଧମକ ଦେଇଥିଲା ଆଉ ନନ୍ଦୁ ଘରୁ ଯିବା ପରେ ପରେ ତା ପଛେ ପଛେ ଯାଇଥିଲା। ତା ମାନେ ନୁହଁ ଯେ ଦେବିକା ଗୁଣ୍ଡା ଲଗେଇକି ନନ୍ଦୁକୁ ମାରପିଟ କରିଛି। ଏକଥା ମୁଁ ଗ୍ରହଣ କରିପାରିବିନି। ମୁଁ ତା କନଫିଡେନ୍ସ ଦେଖିପାରୁଥିଲି, ସିଏ ମୋ ଆଖି ସହିତ ଆଖି ମିଶେଇ କଥାବାର୍ତ୍ତା କରୁଥିଲା। ଯଦି କିଏ ଭୁଲ କରିଥାଏ, ସେ ଯେତେ ବଡ଼ କ୍ରିମିନାଲ ହଉନା କାହିଁକି, ପୋଲିସ ଆଖିରେ ଆଖି ରଖି ଏଇଭଳିଆ କନଫିଡେନ୍ସରେ କଥାବାର୍ତ୍ତା କରିପାରିବନି। କେବଳ ସିଏ କରିପାରିବ ଯିଏ କିଛି ଭୁଲ କରିନଥିବ।
ଆପଣ ଠିକ୍ କହୁଛନ୍ତି ଇନ୍ସପେକ୍ଟର।
ମୁଁ ବି ଠିକ୍ ସେୟା ଭାବୁଛି, ନନ୍ଦୁ କେସ୍ରେ ଦେବିକା ଇନଭଲ୍ଭ ନାହିଁ।
ତାହେଲେ ନନ୍ଦୁ କୁଆଡ଼େ ଗଲା? ତାକୁ ଏବେ ଆମେ କୋଉଠି ଖୋଜିବା?
ଦେଖୁଛ ତ ମା, ବାପା ମୋ ସାଙ୍ଗରେ କେମିତି ବିହେଭ୍ କରୁଛନ୍ତି, ସମସ୍ତଙ୍କ ଆଗରେ ମୋତେ କେମିତି ଇନସଲ୍ଟ କରୁଛନ୍ତି। ଏସବୁ କ'ଣ ଠିକ୍ କଥା? This is not fair. ମୁଁ କିଛି ଭୁଲ କରିଛି ମାନୁଛି, ମୁଁ ବହୁତ ଜିଦିଆ, ବହୁତ ରାଗେ, ବହୁତ ଦୁଷ୍ଟ, କିନ୍ତୁ ଏଇସବୁ ପିଟାପିଟି କାମ ମୁଁ କରୁନି। This is not my class. କିନ୍ତୁ ବାପା ସେ କଥା ବୁଝିବାର କଣ୍ଡିସନରେ ନାହାନ୍ତି। ଏବେ ମୁଁ କ'ଣ କରିବି ମା? Tell me what to do. କିନ୍ତୁ ସେ ତ ଦେଖିବାକୁ ବହୁତ ଭୋଲା ଭାଲା, ପୁରା ଷ୍ଟୁପିଡ୍ ଭଳିଆ ଲାଗିଲା। ତାକୁ ଗୁଣ୍ଡାମାନେ କାହିଁକି ପିଟିଲେ? ସେ ଗୁଣ୍ଡାମାନେ ତାର କିଛି କ୍ଷତି କରିନାହାନ୍ତି? ମାଇ ଗଡ୍, କ'ଣ କରିବି? I think ବି କିଛି କରିବାକୁ ପଡ଼ିବ, ନହେଲେ ବାପା ମୋତେ ଜେଲକୁ ପଠେଇଦେବେ। I have to do something. କେମିତି ଯିବି? ଡ୍ରଇଂ ରୁମ୍ରେ ତ ବାପା ଅଛନ୍ତି। ହଁ, ବାଲକୋନିରୁ ଜମ୍ପ କରିକି ଯିବି।